ବଦଳିଗଲା ପୁରା କ୍ରିକେଟ ଇତିହାସ। ସବୁ ହୋଇଗଲା ଗଡ଼ବଡ଼। ହେଇଛି ଏମିତି, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବଦଳି ଯାଇଛି ପୁରା କ୍ରିକେଟ ଇତିହାସ। କ୍ରିକେଟ ଜଗତରେ ଯାହା କେବେ ହେବ କେହି ଶୁଣିନଥିଲେ, ହୋଇଛି କିଛି ସେପରି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘଟିଛି କିଛି ଏପରି, ବଦଳି ଯାଇଛି ନିୟମ, ବଦଳି ଯାଇଛି ସବୁକିଛି। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ତେବେ ଏବେ ନାଇଜେରିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ନାଇଜେରିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 2 ରନରେ ବିଜୟ ହୋଇଛି। ବର୍ଷା ଯୋଗୁଁ 13 ବାଇ 13 ଓଭର ପାଇଁ ଖେଳାଯାଇଥିବା ଏକ ଟି-20 ମ୍ୟାଚ୍ରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କିୱି ଦଳ ବିଜୟଠାରୁ ମାତ୍ର 2 ରନ୍ ଦୂରରେ ରହିଥିଲା। ଏହି ଚମତ୍କାର ଆଜିକାଲି ଖେଳାଯାଉଥିବା 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ରେ ଘଟିଛି। ଏହା ଟୁର୍ଣ୍ଣାମେଣ୍ଟରେ ନାଇଜେରିଆ ପ୍ରଥମ ବିଜୟ ଥିଲା। ବର୍ଷା ଯୋଗୁଁ ଦଳର ପ୍ରଥମ ମ୍ୟାଚ୍ ଟସ୍ ବିନା ବାତିଲ ହୋଇଯାଇଥିଲା। ନାଇଜେରିଆ ଦଳ ପ୍ରଥମ ଥର ପାଇଁ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଅଂଶଗ୍ରହଣ କରୁଛି। ଏଥିରେ ସେମାନେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଏକ ବଡ଼ କାମ କରିଛନ୍ତି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନାଇଜେରିଆ 13 ଓଭରରେ 65 ପାଇ 6 ରନ୍ କରିଥିଲା। ଦଳ ପକ୍ଷରୁ ଲିଲିଆନା ଉଦେ ଗୋଟିଏ ଚୌକା ସହାୟତାରେ 19 ରନ୍ ଏବଂ ଅଧିନାୟକ ଲକି ପେଟିଏମ୍ ଗୋଟିଏ ଚୌକା ସହାୟତାରେ 18 ରନ୍ କରିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଅତିକ୍ରମ କରିପାରିନଥିଲେ। ରନ୍ ପିଛା କରିବାକୁ ପଡ଼ିଆକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ 13 ଓଭରରେ କେବଳ 63 ପାଇ 6 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅନିକା ଡଡ୍ 13 ରନ୍ ଓ ଅଧିନାୟକ ତାସ ୱାକେଲିନ୍ 18 ରନ୍ କରିଥିଲେ ମଧ୍ୟ ଦଳ ବିଜୟର ସୀମା ଅତିକ୍ରମ କରିପାରିନଥିଲା। ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ ଶେଷ ଦୁଇ ଓଭରରେ 17 ରନ୍ର ଆବଶ୍ୟକତା ରହିଥିଲା। କିୱି ଦଳ 19ତମ ଓଭରରେ 8 ରନ୍ କରିଥିଲା। ଶେଷ ଓଭରରେ ଅର୍ଥାତ୍ ଶେଷ 6 ବଲ୍ରେ 9 ରନ୍ର ଆବଶ୍ୟକତା ରହିଥିଲା। ନ୍ୟୁଜିଲାଣ୍ଡ ଦଳ ମାତ୍ର 6 ରନ୍ କରିପାରିଥିଲା। ଫଳରେ ମ୍ୟାଚ୍ରେ ତାଙ୍କୁ 2 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଯାହା ପରେ ଏହି ଓଲଟପାଲଟ ଦେଖି କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଛି। Bureau report, ONT news.